ଦେଖନ୍ତୁ, ଶିକ୍ଷା ଉପରେ ଯେଉଁ ଡିଓ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏଇଠି ଯଦି କେଉଁ ମାଷ୍ଟର ଉପରେ କମ୍ପ୍ଲେନ୍ କରିବ, ମୁଁ ଗୋଟେ ଉଦାହରଣ ଦେଉଛି। ଗୋଟେ ଶିକ୍ଷକ ଉପରେ ମୁଁ କମ୍ପ୍ଲେନ୍ କରିଥିଲି ଯେ ସେ ରହିଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ, ଝିଅ ପିଲାମାନେ ସୁରକ୍ଷିତ ନୁହଁ। ଏହା ଲେଖିଲା ପରେ ଯଦି ସେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେନି ଏବଂ ସିଏ ଗୋଟେ ଆଦିବାସୀ ଝିଅକୁ ନେଇକି ଯାଜପୁର ପଳେଇବ, ସେଇଟା ଆରେଷ୍ଟ ହେଲା, ଇଏ ପ୍ରମାଣିତ, ଗୋଟେ ଗୋଟେ ପ୍ରମାଣିତ। ତାରାଗୁଡ଼ା ସେଇଠି 40 ପିଲା ଅଛନ୍ତି, ସ୍କୁଲ ଟିକେ ବନ୍ଦ କରିଦେଇଛନ୍ତି। ବିଧାନସଭାରେ ସେଇଥିପାଇଁ ମୁଁ ଆତ୍ମାହୁତି ଦେବା କଥା କହିଥିଲି ଏବଂ 4 ଦିନ ବିଧାନସଭା ଅଚଳ ହେଇଥିଲା, 2 ଦିନ ଅଚଳ ହେଇଥିଲା। ସେଇଠି ଆଜି ସେ ତାରାଗୁଡ଼ାରେ ସ୍କୁଲ ନାହିଁ। ଏପରି ଭାବରେ ଜିଲ୍ଲାରେ ମୁଁ ପ୍ରଶ୍ନ କରିଥିଲି, ଜିଲ୍ଲାରେ 200 କେତେ ସ୍କୁଲ ବନ୍ଦ କରିଦେଇଛନ୍ତି। ସରକାର କହିଲେ 16ଟା ପିଲା ବି ନିଅ, କିନ୍ତୁ ଆଜି ସୁଦ୍ଧା 40 ପିଲା ଥିଲେ ବି ସେ ସ୍କୁଲ ଓପେନ୍ ହେଇନି। ସେଥିପାଇଁ ଦାୟୀ କିଏ? ଦାୟୀ କିଏ? ମୋ ପିଲା ଆଜି ମୂର୍ଖ ହେଉଛନ୍ତି। ଡ୍ରପ୍ ଆଉଟ୍ 10th ପରେ ପାଖାପାଖି 31% ଡ୍ରପ୍ ଆଉଟ୍ ହେଉଛନ୍ତି। ଏବଂ ସେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, 12th ପରେ 13% ପିଲା ମୋର ଆଦିବାସୀ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଟୋଟାଲି ହେଇଗଲା 44% ଡ୍ରପ୍ ଆଉଟ୍ ହେଲେ। ଏଥିପାଇଁ ଦାୟୀ କିଏ? ରେସ୍ପନ୍ସିବିଲିଟି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ସଫା ହେଇଗଲା, ଏଇଠି ଖାଲି ଗଛ ଲଗାଇବା ନାଁରେ ଆଜି ଚାଲିଛି ହରିଲୁଟ। ଆପଣଙ୍କର କଫି କଥା ଆମେ ବହୁତ ପ୍ରଚାର କଲେ। ମୁଁ କୋରାପୁଟ ଜିଲ୍ଲାରେ, କୋରାପୁଟରେ MLA ଥିଲି, ଦଶମତପୁର କୋରାପୁଟ ସେଇଠି କଫି ଲଗେଇଥିଲୁ। ଯେତିକି ସେ ସମୟରେ କଫି ଲାଗିଥିଲା ଆଜି ସେତିକି ଏକା ଅଛି। ପୋଡ଼ାଗଡ଼ ଫଳ ସେ ଅଞ୍ଚଳ ଯେତେ ଅଞ୍ଚଳର କଫି ଲାଗିଥିଲା ଆମ ପିରିୟଡ଼ରେ ITDA ତରଫରୁ ଲାଗିଥିଲା, ଆଦିବାସୀମାନଙ୍କୁ 2 2 ଏକର ଦେଇଥିଲୁ। ମୁଁ ତ ନିଜେ ବାଣ୍ଟିଛି, ମୁଁ ନିଜେ ଯାଇଛି ଫିଲ୍ଡ ମାନେ ଭିଜିଟ୍ କରିଛୁ, ଯେତିକି ଦେଇଥିଲୁ। ମୁର୍କାର, ବାଲିପେଟା, ମୁର୍କାର ବିଭିନ୍ନ ଗାଁରେ ଲାଗିଥିଲା ହଜାର ହଜାର ଶହ ଶହ ଏକର ସେତିକି। ତାପରେ 10 ବର୍ଷ ମାନେ ଲଗେଇଲେନି। ଏବେ ଜିଲ୍ଲାପାଳ ମଧ୍ୟରେ ଏବେ 2000, 2500, 3000 ଲାଗିଛି। 10 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ, 15 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ।
ଜିଲ୍ଲାରେ ଯେହେତୁ ଜିଲ୍ଲା ଶିକ୍ଷା ଅଧିକାରୀ ବହୁତ ବର୍ଷ ହେଲାଣି ରହିଲେଣି କୋରାପୁଟରେ, କିଛି ପ୍ୟାରେଣ୍ଟସ୍ ଆମକୁ ଅଭିଯୋଗ କରୁଥିଲେ ଯେ ଶିକ୍ଷା ଅଧିକାରୀ ସେମାନଙ୍କୁ ତାଙ୍କର ପୁଅ ଝିଅ ବଦଳି ଗଲାବେଳକୁ ସେମାନଙ୍କୁ ମିସବିହେଭ୍ କରୁଛନ୍ତି। ସେଥିପାଇଁ ମୋର ପ୍ରସ୍ତାବ, ମୋର ବୈଠକରେ ମୋର କହିବାର ଥିଲା ଯେ କାହିଁକି ଏଭଳି ବ୍ୟବହାର କରାହେଉଛି। ଯେଉଁମାନେ ଯାହାର ଅଭିଯୋଗ, ଯେଉଁମାନେ ବାପା ମା' ଚାହୁଁଛନ୍ତି ତାଙ୍କ ପିଲାକୁ ମାନେ ବଦଳି କରାଯାଉ, ତାଙ୍କ ଗ୍ରିଭେନ୍ସକୁ ଶୁଣିବା କଥା। ଅଫିସର ହେଇକି ଏଭଳି ବ୍ୟବହାର ଲୋକଙ୍କୁ ଦେବା ଠିକ୍ ହେଇନି। ସେଥିପାଇଁ ମୁଁ ରେଜ୍ କରିଥିଲି ଯେ ଏଭଳି ବ୍ୟବହାର ଆପଣମାନେ କାହିଁକି କରୁଛନ୍ତି, ଯେହେତୁ ଗୋଟେ ଜିଲ୍ଲାରେ ଆପଣ ବହୁତ ବର୍ଷ ହେଇଗଲା, ସେଥିପାଇଁ ଆପଣ ଏଭଳିଆ ବ୍ୟବହାର କରୁଛନ୍ତି ବୋଲି ମୁଁ କହିଥିଲି। ତେଣୁ ମୁଁ ଭାବୁଛି ତାଙ୍କୁ ଏଇ ଜିଲ୍ଲାରୁ ବଦଳି ହେବା ନିହାତି ଆବଶ୍ୟକ। ନାଇଁ, ନବରଙ୍ଗପୁର ଜିଲ୍ଲାରେ ଥିଲେ ସେଭଳି କାମ କଲେ ବୋଲି ତାଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି ହେଲା, କିନ୍ତୁ କୋରାପୁଟରେ ଯଦି ସେଭଳି କାମ ହେବ ଠିକ୍ ହେଉନାହିଁ। ନାଇଁ, ଅନ୍ୟାନ୍ୟ ବିଭାଗରେ ବିଭିନ୍ନ ଡିପାର୍ଟମେଣ୍ଟରେ ଆଜି ଆଲୋଚନା ହେଇଛି, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ଆଲୋଚନା ହେଇଛି, ଆମ ଶିକ୍ଷା ବିଭାଗରେ ଆମର ଆଲୋଚନା ହେଇଛି, ଆମେ କିଛି ଏବଂ ST SC ପିଲାଙ୍କର ହଷ୍ଟେଲ ଉପରେ ମଧ୍ୟ ଆଲୋଚନା ହେଇଛି। 5-6ଟା ଏଜେଣ୍ଡା ଆଜି ଆଲୋଚନା ହେଇଛି ଏବଂ ସମସ୍ତ ଜିଲ୍ଲା ପରିଷଦ ଏବଂ ନିର୍ବାଚିତ ପ୍ରତିନିଧି ଠିକ୍ ହିସାବରେ ତାଙ୍କର ଯାହା ଆଲୋଚନା କରିବା କଥା ସେମାନେ ଆଲୋଚନା କରିଛନ୍ତି।
ପ୍ରକୃତରେ ଶିକ୍ଷା ବିଭାଗରେ ଆମେ ଯାହା ଅନୁଭବ କରୁଛୁ, ଶିକ୍ଷା ବିଭାଗରେ ଯାହା ସବୁ ଇଏ ଆମର ଇନଫ୍ରାଷ୍ଟ୍ରକ୍ଚର ତ ଯଥେଷ୍ଟ ହେଇଛି, ସରକାରଙ୍କ ଦ୍ୱାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମୋର୍ ଦେନ୍ ସଫିସିଏଣ୍ଟ ହେଇସାରିଲାଣି, କିନ୍ତୁ ତା'ର ପ୍ରକୃତରେ ପ୍ରପର୍ ମନିଟରିଂ ଆଣ୍ଡ ସୁପରଭିଜନ ଟିକେ ହେଇପାରୁନି। ଲୋକ ବି ଏତେଟା କନସିୟସ୍ ନାହାନ୍ତି, ଯାହାଦ୍ୱାରା କି ତା'ର ସଫଳ ରୂପାୟନଟା ହେବାରେ ଅନ୍ତରାୟ ସୃଷ୍ଟି ହେଉଛି।
ଆପଣ ଜିଲ୍ଲା ଶିକ୍ଷା ଅଧିକାରୀ ଉପରେ ସମସ୍ତ ବିଧାୟକ ହୁଅନ୍ତୁ, ଆପଣ ଜିଲ୍ଲା ପରିଷଦ ହୋଇଥିଲେ।
ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକୃତରେ ଯେକୌଣସି ସମସ୍ୟା ବିଷୟରେ ତାଙ୍କୁ ଅଭିଯୋଗ ଆସେ, ଆଉ ଅନେକ ଥର ତ ଆମେ ଅନେକ ସଭା ସମିତିରେ ଶୁଣିଛୁ, ସେ ତାଙ୍କ ପାଖକୁ ଗୋଟେ ସମସ୍ୟା ଉପରେ ଅଭିଯୋଗ ଆସିଲା ପରେ ସେ ନିଜେ କୌଣସି ପ୍ରକାର ଡାଇରେକ୍ଟ ମନିଟରିଂ କରୁନାହାନ୍ତି। ସିଏ ଗୋଟେ ଡାଇରେକ୍ସନ୍ ଦେଉଛନ୍ତି, ଲିଗାଲ୍ ପ୍ରୋସେସ୍ରେ ଯାଉଛି ବୋଲି ଖାଲି ଉତ୍ତର ଦିଅନ୍ତି। ତେଣୁ ସମସ୍ତେ ତାଙ୍କ ଉପରେ ବିରକ୍ତ। ନିଜେ ଯଦି ସ୍ପଟକୁ ଯାଇଥାନ୍ତେ, ଅନୁଷ୍ଠାନ ଗୁଡ଼ିକୁ ବୁଲିକି ଦେଖିଥାନ୍ତେ, ତ ନିଶ୍ଚିତ ଭାବରେ ତା'ର ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା ବୋଲି ମୁଁ ଫିଲ୍ କରୁଛି। ଶିକ୍ଷା ବିଭାଗର ପ୍ରଥମ କଥା ମୁଁ କହୁଛି, ପ୍ରପର୍ ମନିଟରିଂ ଆଣ୍ଡ ସୁପରଭିଜନର ନିହାତି ଆବଶ୍ୟକତା ରହିଛି।
ଇନଫ୍ରାଷ୍ଟ୍ରକ୍ଚର ଏବଂ ବିଭିନ୍ନ ପ୍ରକାର ଯେଉଁ ଫଣ୍ଡିଂ ହେଉଛି, ରିଡ଼ିଂ ରାଇଟିଂ ମେଟେରିଆଲ୍ସ ହେଲା କି ବିଭିନ୍ନ ପ୍ରକାର ଯେଉଁ ଆବଶ୍ୟକୀୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ଅଛି। ମୁଖ୍ୟ କଥା ହେଉଛି ଆନ୍ତରିକତା। ଶିକ୍ଷା ବିଭାଗରେ ଯେଉଁମାନେ କାର୍ଯ୍ୟରତ ତାଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି କରାଯାଉଛି କୃତ୍ରିମ ଭାବରେ।
କନକଲତା ପେଣ୍ଠିଆ, ଜିଲ୍ଲା ପରିଷଦ, କୁନ୍ଦୁରା ବ୍ଲକ, ଜୋନ୍ 2। ଅଭିଯୋଗଟା ଯାହା ଆମେ ଶୁଣିଛୁ, ଆଉ ତେଣୁକରି ସେ ବିଷୟ ନେଇକରି ଆମେ ସେଇ ଜାଗାରେ ଯାଇକରି ତାକୁ ହଇରାଣ କରିବା ବଣ୍ଟା ତାକୁ ଟ୍ରାନ୍ସଫର୍ କରିଦେଲେ ଭଲ ବୋଲିକିରି ସେଥିପାଇଁ ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ।
ନାଇଁ, ଘଟଣାଟା କେମିତି ଥିଲା? ସେ କ'ଣ ହଜବେଣ୍ଡ ଆସି ରୁହନ୍ତି, ଇଏ କରନ୍ତି?
ଅଛନ୍ତି, ସାଙ୍ଗରେ ଅଛନ୍ତି। ହଷ୍ଟେଲରେ ରହିବାର ନିୟମ ନାହିଁ। ସେଥିପାଇଁ ମୁଁ ପଚାରିଥିଲି, ମୁଁ ତ ଗାଇଡ଼ଲାଇନ୍ ଜାଣିନାହିଁ, ତେଣୁକରି ପଚାରୁଥିଲି ଯେ ଯଦି ହେଡ଼ମିଷ୍ଟ୍ରେସ୍ ରହିବାର ଅଛି ତାହେଲେ ତାଙ୍କ ସ୍ୱାମୀ ସହିତ ହଷ୍ଟେଲରେ ରହିପାରିବେ କି? ତ ନାଇଁ ବୋଲି କହିଲେ। ତ ସେଥିପାଇଁ ମୁଁ ମନା କଲି, ସେଠି ତାକୁ ଟ୍ରାନ୍ସଫର୍ କରାଯାଉ ବୋଲି। ପିଲାମାନେ ତ ଡରିକିରି ରହିଛନ୍ତି, ସେମାନେ ପଚାରିଲେ ବି କହିବେ ନାହିଁ। ଯାହା ଅଭିଭାବକମାନଙ୍କ ପାଖରୁ ମୁଁ ଶୁଣିକିରି ଏକା। ହେଲେ ସେଠି ଗଲେ ମୁଁ ତ ଯେମିତି ହେଲେ ଧରି ବସିବି ତାଙ୍କୁ କରି। ସେଠି ମୁଁ ଯାଇକିରି ସେ ହଇରାଣ ହେବା ପରଠାରୁ ତାକୁ ଟ୍ରାନ୍ସଫର୍ କରିଦେଲେ ଆମର ପିଲା ଟିକେ ମୁକ୍ତି ପାଇବେ ବୋଲିକିରି। ଅଫିସର ତ କୋରାପୁଟ ଜିଲ୍ଲା ପାଇଁ ଅବହେଳିତ। ଆଉ ଅବହେଳା ବୋଲେ ଆଉ ତାଙ୍କର ଯଦି କରିବାର ମନୋବୃତ୍ତି ନାହିଁ। ସରକାର ବିଭିନ୍ନ ଯୋଜନା ଦେଉଛନ୍ତି ଆମର ଉନ୍ନତି ପାଇଁ, କୋରାପୁଟ ଜିଲ୍ଲାର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି ଦିଗରେ ଯଦି ଆମେ କହିକିରି କେତେ କହିବୁ, ସେମାନଙ୍କର ନିଜର ଯଦି ନାହିଁ। ହର୍ଟିକଲଚର ବିଷୟରେ ଯେଉଁଟା କହୁଥିଲି, ତ ହର୍ଟିକଲଚର ଡିପାର୍ଟମେଣ୍ଟ ପୁରା ସୁପ୍ତ ଅବସ୍ଥାରେ ଅଛି କୁନ୍ଦୁରା ବ୍ଲକରେ। ସଏଲ୍ ବୋଲେ ମୁଁ ଆଜି ପଚାରିବାର ଥିଲା ଯେ ହର୍ଟିକଲଚର ଦ୍ୱାରା, ସଏଲ୍ କନଜରଭେସନ୍ ଦ୍ୱାରା କି କି କାମ ଚାଲିଛି ଅଞ୍ଚଳରେ କିମ୍ବା ଜଳ ବିଭାଜିକା ଦ୍ୱାରା, ଏଇଟା ସବୁ ପଚାରିବାର ଥିଲା। ସମୟ ଅଭାବରୁ ଯେଉଁ BDO ପରିଚାଳନା କରିବାର ଭଳିଆ ସେ ନଥିଲେ, ଯେହେତୁ ସେ ଫ୍ରେଶ୍ କ୍ୟାଣ୍ଡିଡେଟ୍ କି ଯିଏକି ତଳ ସ୍ତରରୁ କାମ କରି ଆସୁଥିବ, ସେ ହିଁ ବ୍ଲକ ମ୍ୟାନେଜମେଣ୍ଟ କରିପାରିବ। ଏଇଟା ତ ସତ କଥା ଆଜ୍ଞା, ଅଭିଯୋଗ ଅଭିଯୋଗରେ ହିଁ ରହିଯାଉଛି, କାର୍ଯ୍ୟକାରୀ ହେଇପାରୁନାହିଁ। ତ ମୁଁ ତ କହିନାହିଁ, କିନ୍ତୁ ଅନ୍ୟାନ୍ୟ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ତ କହୁଥିଲେ ତ।
ଆଜିର ଜିଲ୍ଲା ପରିଷଦ ମିଟିଂରେ ଆମର ମେନ୍ ଏଜେଣ୍ଡାଟା ଲାଇଭଲିହୁଡ଼ ଏଗ୍ରିକଲଚର ଏଟା ରହିଥିଲା, ହର୍ଟିକଲଚର ଆଉ ତା ସାଥିରେ ଫରେଷ୍ଟର ପ୍ଲାଣ୍ଟେସନ୍। ଆଉ ଇନଫ୍ରାଷ୍ଟ୍ରକ୍ଚର ସାଇଡ଼୍ରେ ଆଜି ରିଭ୍ୟୁରେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକି ରିଭ୍ୟୁ ହେଇଥିଲା। ଶିକ୍ଷା କ୍ଷେତ୍ରରେ ମ୍ୟାକ୍ସିମମ୍ କମ୍ପ୍ଲେନ୍ ସବୁ ଥିଲା ଟିଚରମାନଙ୍କର ପୋଷ୍ଟିଂ ଏହାକୁ ନେଇକି। ଆଉ ଯେଉଁ RTI, ଯେଉଁ RTE guideline ଅଛି, ସେ ଅନୁସାରେ ହିଁ ପୋଷ୍ଟିଂଟା ଆମେ ଇଏ ଲେଭେଲରେ କରୁଛୁ, ଯେଉଁ ବିଷୟରେ କି ଆମେ ହାଉସ୍କୁ ଜଣାଇଲୁ। ସ୍ୱାସ୍ଥ୍ୟକୁ ନେଇକି ଇନଫ୍ରାଷ୍ଟ୍ରକ୍ଚରର ଦୁଇଟା ମେଜର ଆମର SLNMCH ଆଉ DHHର କାମ ଚାଲିଛି ଆଉ ତା।